ତିନୋଟି ଗାଡ଼ିରେ ମଧ୍ୟ ଟୀକା ମଧ୍ୟ ଆସି ପହଞ୍ଚି ସାରିଛି ଏବଂ ପାଖାପାଖି 34ଟି ପ୍ୟାକେଟ୍ ଆସିଛି। ଏବେ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ ରହିବ କିଭଳି ଭାବରେ ଏଗୁଡ଼ିକ ଜିଲ୍ଲା ସ୍ତରରେ ଡିଷ୍ଟ୍ରିବ୍ୟୁସନ କରାଯିବ, କେମିତି ଏଗୁଡ଼ିକ ବଣ୍ଟନ କରାଯିବ। ଯେଉଁ କଥା ପ୍ରାୟୋରିଟି ରହିଛି, ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ, ଯେଉଁମାନଙ୍କର ବୟସ ଅଧିକ, ଫ୍ରଣ୍ଟ ଲାଇନ୍ ୱାର୍କର। ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ପାଖାପାଖି 3,32,000 ମଧ୍ୟ ଡାଟାବେସ୍ ପ୍ରସ୍ତୁତ ହେଇସାରିଛି। ଦ୍ୱିତୀୟ କଥା ଆମେ ଦେଖିବା, ଯଦି ଆଲୋଚନା କରିବା କେମିତି ଟୀକା ଦିଆଯିବ, କୋଉ ବେସିସ୍ରେ ଟୀକା ଦିଆଯିବ। ଯଦି କୁହାଯାଉଛି ଯେ ଗୋଟିଏ ରହିଛି, ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଦୁଇ ତିନିଟି ଜାଗା ସ୍ପଟ ଚିହ୍ନଟ କରାଯାଇଛି, ସେଇ ଜାଗାରେ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଗୋଟିଏ ୱେଟିଂ ରୁମ୍ ରହିବ, ତା ସହିତ ଗୋଟିଏ ଅବଜରଭେସନ ରୁମ୍ ରହିବ, ଭ୍ୟାକ୍ସିନେସନ ରୁମ୍ ରହିବ, ତାପରେ ଗୋଟେ ନିରୀକ୍ଷଣ ରୁମ୍ ରହିବ। ଏବଂ ଭ୍ୟାକ୍ସିନେସନ ଯେଉଁ ହବ, ୱେଟିଂ ରୁମ୍ରେ ଯେଉଁମାନେ ଡାଟାବେସ୍ ହେଇଥିବ ସେମାନେ ଆସିବେ, ତାଙ୍କର ଡାଟା ଗୁଡ଼ିକ ମେଳ ଖାଉଛି କି ନାହିଁ, ପ୍ରକୃତରେ ଯାହା ସେମାନେ ତଥ୍ୟ ଦେଇଥିଲେ ତଥ୍ୟ ଗୁଡ଼ିକ ଠିକ୍ କି ନାହିଁ ଏବଂ ତାଙ୍କର ଠିକ୍ ଯେଉଁ ଆଧାର କାର୍ଡ ଅନୁସାରେ ମେଳ ଖାଉଛି କି ନାହିଁ ଏବଂ ପ୍ରକୃତରେ ତାଙ୍କର ପୋର୍ଟାଲରେ ନାଁ ଗୁଡ଼ିକ ରହିଛି କି ନାହିଁ, ୱେଟିଂ ରୁମ୍ରେ ସେଗୁଡ଼ିକ ଭେରିଫିକେସନ କରାଯିବ। ଭେରିଫିକେସନ ପରେ ସେମାନଙ୍କୁ ଟୀକାକରଣ ରୁମ୍କୁ ପହଞ୍ଚାଯିବ, ଯେଉଁଠି ଟୀକାକରଣ କରାଯିବ। ଟୀକାକରଣ ସରିଲା ପରେ ସେମାନଙ୍କୁ ନିରୀକ୍ଷଣ ରୁମ୍ରେ ରଖାଯିବ। ତାଙ୍କର ପ୍ରତ୍ୟେକ ପ୍ରତିକ୍ରିୟା, ପାର୍ଶ୍ୱ ପ୍ରତିକ୍ରିୟା ବା ରିଆକ୍ସନ କିଛିଟା ହେଉଛି କି ତାଙ୍କ ଉପରେ ନଜର କରାଯିବ। ଯଦି ସେମାନେ ଭଲ ହେଲେ, କିଛି ରିଆକ୍ସନ ନହେଲା, 30 ମିନିଟ୍ ଭିତରେ ଅବଜରଭେସନ ରଖି ତାଙ୍କୁ ପଠାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉ ଗୋଟେ ମଧ୍ୟ ଡୋଜ୍ ଦିଆଯିବ। ଏଭଳି ପ୍ରୋସେସ। ଏବଂ ଏଇ ଯେଉଁ ଟୀକାକରଣ ସାରା ଓଡ଼ିଶାର ଗୋଟେ ବ୍ୟାପକ ଅନୁସାରେ ହେଉଛି, ପାଖାପାଖି 8222 ମଧ୍ୟ ଟୀକାକର୍ମୀ ନିୟୋଜିତ ହେବେ। ଆପଣ ଜାଣିଥିବେ, ଲଗାତାର ଭାବେ ଧାରାବାହିକ ଭାବେ ରାଜ୍ୟ ସରକାର ମଧ୍ୟ ସେମାନଙ୍କୁ ଅନେକ ସମୟରେ ପ୍ରଶିକ୍ଷଣ ଦେଇସାରିଛନ୍ତି ଏବଂ ଦୁଇ ଦୁଇ ଥର ମଧ୍ୟ ଡ୍ରାଏ ରନ୍ ସରିଛି ଏବଂ ଗୋଟେ ସଫଳତାର ସହିତ ଓଡ଼ିଶା ହେଉଛି ଗୋଟିଏ ମଡେଲ ଷ୍ଟେଟ୍, ଯିଏ ପ୍ରଥମ ଥର ଗୋଟେ ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ମଧ୍ୟ ଟୀକାକରଣ ହେଇଥିଲା। କୋଉଠି ନା କୋଉଠି ରାଜ୍ୟ ସରକାର ଟୀକାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଫାର୍ଷ୍ଟ ଫେଜ୍ ସରିଲା, ସେକେଣ୍ଡ ଫେଜ୍ ମଧ୍ୟ ଡ୍ରାଏ ରନ୍ ହେଇଥିଲା, ଗୋଟେ ସଫଳତାର ସହିତ ମଧ୍ୟ ଡ୍ରାଏ ରନ୍ ରାଜ୍ୟ ସରକାର ସମ୍ପନ୍ନ କରିଛନ୍ତି। ତେଣୁ ଗୋଟିଏ ବଡ଼ କଥା ଆମ ପାଇଁ ଏବେ ଗୋଟେ ସବୁଠୁ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ।
ପୂର୍ବରୁ କେମିତି ସାରା ଦେଶ ନୁହଁ, ରାଜ୍ୟରେ ମଧ୍ୟ ଡ୍ରାଇରନ୍ କରାଯାଉଥିଲା, ଆମ ଓଡ଼ିଶାର ମଧ୍ୟ ଅନେକ ଜିଲ୍ଲାରେ କେମିତି ଡ୍ରାଇରନ୍ କରାଯାଉଥିଲା ଏବଂ ପୂର୍ବରୁ କେମିତି ଗୋଟିଏ ଟୀକା ଦେବାର ମହା ଅଭ୍ୟାସ କରାଯାଉଥିଲା ଏବଂ ଏହାପରେ ଯେଉଁ ଅପେକ୍ଷା ରହିଥିଲା, ସେହି ଅପେକ୍ଷାରେ କେଉଁଠି ନା କେଉଁଠି ଅନ୍ତ ଘଟିଛି। ଟୀକା ଆସିସାରିଛି ଏବଂ ଆସନ୍ତାକାଲି ସକାଳେ ଟୀକା ନେବା ପାଇଁ 30ଟି ଜିଲ୍ଲାରୁ ମଧ୍ୟ ଭ୍ୟାକ୍ସିନ୍ ଗାଡ଼ି ଆସିବ।